ପାରି ବରାହ ଅବତାରରେ ଏଇ ପୃଥିବୀକୁ ଉଦ୍ଧରିଥିଲେ। ଇଏ ହେଉଛନ୍ତି ଆମର ପୃଥିବୀ ମାତା, ଯାହାକୁ ଆମେ ଜଗତ ଜନନୀ ମା ବସୁମାତା କହୁ। ଏଇ ବସୁମାତାଙ୍କ ମଧ୍ୟ ହିରନାକ୍ଷ।
ବନ୍ଧୁଗଣ, ହିରଣ୍ୟ ମହାରାଜ ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଥିଲେ, ହିରଣ୍ୟ ମହାରାଜ ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଥିଲେ, ସେହି ସମୟରେ ଦେବର୍ଷି Narada ଆସି ଏହି ସମ୍ବାଦ ଦେଇଥିଲେ, ରେ ହିରଣ୍ୟକଶ୍ୟପ, ତୋର ସାନ ଭାଇ ହିରଣ୍ୟାକ୍ଷକୁ ସେ Vishnu ଅମର ଯୁଦ୍ଧରେ ହତ୍ୟା କରିଛନ୍ତି। ଏହି ସମ୍ବାଦ ବାର୍ତ୍ତା ବର୍ତ୍ତମାନ Narada ମୁନି ଏହି ମଞ୍ଚରେ ଦେବାକୁ ଯାଉଛନ୍ତି। ତାପରେ ଏହି ହିରଣ୍ୟ ନାଟକ ଦେଖିବେ। କ୍ରୋଧାନ୍ୱିତ ହୋଇ ସେ ବିଷ୍ଣୁଙ୍କ ଭଳି ହୋଇଗଲା, ତପସ୍ୟା କଲା, ସ୍ୱର୍ଗରେ ମରିବି ନାହିଁ, ନର୍କରେ ମରିବିନି, ଅସ୍ତ୍ରରେ ମରିବି ନାହିଁ, ଦିନରେ ମରିବିନି, ରାତିରେ ଜାତ ହବ। ଆଉ ଦିନେ Hari ନାମ ନେବ, ହରିଙ୍କର ନାମ ନେବ। ଆଉ ସେ ପ୍ରହ୍ଲାଦକୁ ହିରଣ୍ୟ ଦଣ୍ଡ ଦେଇଛନ୍ତି।
ଦିଶୁଛି ମୋ ଜୀବନ ସାଥୀ। ମୋ ଭାଇ ପ୍ରତିଶୋଧ ମୁଁ ନେବେ। ରେ ରେ ରେ, କପଟିକା ପୁରୁଷ Hari, ମୋ ପ୍ରତିଜ୍ଞା କରୁଛେ ତ ହରିର ପରେ ଓ Hari ଭାଇରେ ଶ୍ରାଦ୍ଧ ମୁଁ କରିବି। ହେଲେ କିପରି ମୁଁ ମହାଶକ୍ତିର ଅଧିକାରୀ ହେବି? ବେଶ ବେଶ, ମନେ ପଡ଼ିଲା। ଓ Hari ରାଜ୍ୟରେ ଯେ ନବ Hari ନାମ, ହରିଙ୍କ ନାମ, ସେ ହବ ମୋହରି ଶତ୍ରୁ। ସର୍ବେ ମାନିବେ ଏହି ଆଜ୍ଞାଟି ମୋର। ଯିଏ ମୋ ଆଜ୍ଞାଟିକୁ ଅପମାନିତ କଲା, ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। କାରଣ ମୁଁ ହେଉଛି ତ୍ରିପୁର ବିଜୟୀ ହିରଣ୍ୟକଶ୍ୟପ।
Hello hello, ବନ୍ଧୁଗଣ, ଏଇଠୁ ଆମର ପୁରାଣ ଆରମ୍ଭ ହେଲା। ହିରଣ୍ୟ ତପସ୍ୟା ପରେ ନାଟକ, ଆମେ ଯାହାକୁ ବାରମାଳ କହୁ, ବର୍ତ୍ତମାନ ସମ୍ବାଦ ଦେବା ପାଇଁ ଆସିଛନ୍ତି ତ୍ରିପୁର ବିଜୟୀ ଅସୁରେଶ୍ୱର